ପରକୀୟା ପ୍ରୀତି କରୁଛି ବାୟା। ଆଜିକାଲି ସ୍ୱାମୀକୁ ବଡ଼ ନୃଶଂସତାର ସହ ମାରୁଛନ୍ତି ସ୍ତ୍ରୀ। କିଏ ସ୍ୱାମୀକୁ 15 ଖଣ୍ଡ କରି କାଟି ଡ୍ରମ୍ରେ ମାଂସ ଖଣ୍ଡକୁ ପୁରାଉଛି ତ ଆଉ କିଏ ସୁପାରି ଦେଇ ସ୍ୱାମୀକୁ ମାରୁଛନ୍ତି। ପୁଣି ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ବି ଛାତି ଥରି ଉଠିବ। ସ୍ବାମୀ ଖଟ ଉପରେ ସାପ ଛାଡ଼ିଦେଲା ସ୍ତ୍ରୀ, ଆଉ ସାପର 10 ଚୋଟରେ ସ୍ୱାମୀର ମୃତ୍ୟୁ। ସତରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାକୁ ଯେମିତି କାହାର ନଜର ଲାଗିଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ମୁଣ୍ଡ ଟେକିବାରେ ଲାଗିଛି। ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀକୁ ନୃଶଂସତାର ସହ ମାରି ଚାଲିଛନ୍ତି ସ୍ତ୍ରୀ। କିଏ ଖଣ୍ଡ ଖଣ୍ଡ କରି ଡ୍ରମରେ ପୁରାଉଛି ତ କିଏ କାଟି ନାଳରେ ଫିଙ୍ଗୁଛି, ପୁଣି କିଏ ସାପ ସୁପାରି ଦେଇ ସ୍ୱାମୀକୁ ମାରୁଛି। ନିକଟରେ ଏହି ଜିଲ୍ଲାରେ ଘଟିଥିବା ସୌରଭ ହତ୍ୟାକାଣ୍ଡକୁ ନେଇ ଦେଶ ଏଯାଏଁ ଭୁଲି ନଥିବା ବେଳେ ହତ୍ୟାକାରୀ ସ୍ତ୍ରୀ ମୁସ୍କାନ ଏବଂ ପ୍ରେମିକ ସାହିଲକୁ ଏଯାଏଁ ଉପଯୁକ୍ତ ଦଣ୍ଡ ମିଳିନି। ଆଉ ଏହାରି ଭିତରେ ଆଉ ଏକ ସ୍ୱାମୀଙ୍କ ହତ୍ୟା ଖବର ସାମ୍ନାକୁ ଆସିଗଲାଣି, ଯେଉଁଠି ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କରିଛି। ମୁସ୍କାନ 15 ଖଣ୍ଡ କରି ସ୍ୱାମୀକୁ କାଟିଥିବା ବେଳେ ଉକ୍ତ ମହିଳା ଜଣକ ବର୍ବରତାର ସବୁ ସୀମା ପାର କରିଦେଇଛନ୍ତି। ସ୍ୱାମୀ ଶୋଇଥିବା ବେଳେ ଶୈତାନ ସ୍ତ୍ରୀ ଗୋଟିଏ ବିଷଧର ସାପକୁ ଖଟ ଉପରେ ଛାଡ଼ି ଦେଇଥିଲା, ଆଉ ସାପଟି ଉକ୍ତ ବ୍ୟକ୍ତିଙ୍କୁ 10 ଥର ଚୋଟ ମାରି ଜୀବନରୁ ମାରିଦେଇଛି। ତେବେ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ମାମଲାର ଖୁଲାସା ହୋଇଛି। ବର୍ତ୍ତମାନ ପୁଲିସ ଉଭୟ ସ୍ତ୍ରୀ ଏବଂ ପ୍ରେମିକକୁ ଗିରଫ କରିଛି। ମୃତକ ଜଣକ ହେଉଛନ୍ତି ମିରଟର ବାସିନ୍ଦା, ତାଙ୍କ ନାଁ ଅମିତ ଅଟେ। ଏହି ମାମଲା ସହ ଜଡ଼ିତ ଗୋଟିଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଅମିତ ଯେଉଁ ଖଟ ଉପରେ ଶୋଇଛନ୍ତି, ସେଠାରେ ଗୋଟେ ସାପ ତାକୁ ଚୋଟ ପରେ ଚୋଟ ମାରୁଥିବାର ନଜର ଆସିଛି। ପୋଲିସକୁ ଘଟଣାରେ ସନ୍ଦେହ ହେବାରୁ ସେ ଅମିତଙ୍କ ପତ୍ନୀ ରବିତାଙ୍କୁ ନେଇ ପଚରାଉଚରା କରିଥିଲେ। ପୋଲିସର ପ୍ରଶ୍ନରେ ଛନ୍ଦି ହୋଇ ରବିତା ଶେଷରେ ସବୁ ସତ ଓଗାଳି ଦେଇଥିଲେ। ନିଜ ପ୍ରେମିକ ଅମରଦୀପଙ୍କ ସହ ମିଶି ଅମିତକୁ ରାସ୍ତାରୁ ହଟାଇବାର ପ୍ଲାନ୍ କେମିତି ରଚିଥିଲେ, ପୋଲିସ ଆଗରେ ଗୋଟିଏ ଗୋଟେ କରି କହିଚାଲିଥିଲେ ରବିତା। ସ୍ୱାମୀକୁ ମାରିବା ପାଇଁ 1000 ଟଙ୍କାରେ ବିଷଧର ସାପକୁ କିଣିଥିଲେ ରବିତା। ଅମିତ ଶୋଇଥିବା ବେଳେ ପ୍ରଥମେ ରବିତା ଏବଂ ଅମରଦୀପ ତାଙ୍କୁ ତକିଆ ଦେଇ ମାରିଥିଲେ। କାଳେ ଅମିତ ବଞ୍ଚିଯିବେ ଭାବି ଏହି ଦୁଇ ହତ୍ୟାକାରୀ ବିଷଧର ସାପକୁ ତାଙ୍କ ଖଟ ଉପରେ ଛାଡ଼ି ଦେଇଥିଲେ। ପୋଲିସର ନଜରକୁ କାଳେ ଚାଲି ଆସିବ ବୋଲି ସେ ଭୟରେ ନିଜକୁ ବଞ୍ଚାଇବା ପାଇଁ ସାପ ସାହାରା ନେଲେ ଏହି ଦୁଇ ପ୍ରେମୀ ଯୁଗଳ ହତ୍ୟାକାରୀ, ଆଉ ଘଟାଇଲେ ଜଘନ୍ୟ କାଣ୍ଡ। Bureau report, news Odia.